ଅହମ୍ମଦାବାଦ୍ ବିମାନ କ୍ରାସ୍ ପଛରେ ବୋଇଙ୍ଗ କମ୍ପାନୀ। ଆଗରୁ ଜାଣିଥିଲେ କି କର୍ମଚାରୀ? ବିମାନର ଧାର୍ଯ୍ୟ ଅଧିକ ଦିନ ନୁହେଁ। ନିର୍ମାଣ ସମୟରେ ଥିଲା କି ଫାଟ? ତାକୁ ନେଇ ଏବେ ପୁରା ବିଶ୍ୱରେ ଚିନ୍ତା। କିଏ ସେ ବୋଇଙ୍ଗ କମ୍ପାନୀ? କାମ କ'ଣ କମ୍ପାନୀର? ଆସନ୍ତୁ ଜାଣିବା। ବୋଇଙ୍ଗ କମ୍ପାନୀରେ ବିମାନ ତିଆରି କରାଯାଏ। 787 ମଡେଲ ଆର୍ରେ ବି A171 ତିଆରି ହୋଇଥିଲା, ଯାହାକି ପ୍ରଥମ ଥର କ୍ରାସ୍ ହୋଇଛି। ବିମାନ ତିଆରିରେ ସର୍ଟକଟ୍ ଆପଣାଇଥିଲା ବୋଇଙ୍ଗ କମ୍ପାନୀ। ଇତିହାସରେ ପ୍ରଥମ ଥର ଦୁର୍ଘଟଣା ପରେ ଏବେ ବିଶ୍ୱକୁ ଚିନ୍ତା ଘାରିଛି। ବାହାଦୁରୀ ମାରୁଥିବା ଏହି କମ୍ପାନୀ ଏବେ ପୁରା ନୀରବ। ତାକୁ ନେଇ ଏବେ ପୁରା ଚକମା ଦେବା ପରି ଖବର ଆସୁଛି ବୋଇଙ୍ଗ କମ୍ପାନୀରୁ। 787 ଡ୍ରିମ୍ ଲ୍ୟାଣ୍ଡ ବେଳେ ସର୍ଟକଟ୍ ଆପଣାଇଥିଲା ବୋଇଙ୍ଗ କମ୍ପାନୀ। ଫଳରେ ପ୍ଲେନ୍ର ବଡିରେ ଫାଟ ସୃଷ୍ଟି ହୋଇଥିଲା, ଯାହାକି ଜଣେ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିବା ସମୟରେ ସାମ୍ ସାଲେପୁର ବିସ୍ଫୋରକ ବୟାନ ଦେଇଥିଲେ। ନ୍ୟୁୟର୍କରେ 2024ରେ ସାମ୍ କଡ଼ା ଚେତାବନୀ ଦେଇଥିଲେ ବୋଇଙ୍ଗ କମ୍ପାନୀକୁ। କହିଥିଲେ, 787 ତିଆରି ବେଳେ ବୋଇଙ୍ଗ କମ୍ପାନୀ ସର୍ଟକଟ୍କୁ ଆପଣାଉଛି, ଯାହାକି ବିମାନ ଲାଇଫଷ୍ଟାଇଲକୁ ହ୍ରାସ କରିବା ସହିତ ବିଶ୍ୱରେ ବଡ଼ ଦୁର୍ଘଟଣା ହୋଇପାରେ। ସାମ୍ କହିଥିଲେ, ବଡି ତିଆରି ହେଲା ବେଳେ ଛୋଟିଆ ଭୁଲ ଆଗକୁ ବଡ଼ କ୍ଷତି ସହିବାକୁ ପଡ଼ିବ। ଉଡ଼ାଣ ସମୟରେ ଏହା ବିପଦ ଆଣିପାରେ। ଆହୁରି ମଧ୍ୟ ସାମ୍ କହିଥିଲେ ଯେ ବୋଇଙ୍ଗ କମ୍ପାନୀ କର୍ମଚାରୀ ପ୍ଲେନ୍ ବଡିକୁ ଜବରଦସ୍ତି ସେଟ୍ କରିଥିଲେ, ଯାହା ଆଜି ଉଦାହରଣ ପାଲଟିଛି। ବୋଇଙ୍ଗ କମ୍ପାନୀ କହିଛି, ଏୟାର ଇଣ୍ଡିଆ କ'ଣ ପାଇଁ କ୍ରାସ୍ ହେଲା ତା ଉପରେ ଅନୁଧ୍ୟାନ କରିବୁ। ଆଗକୁ କିପରି କ୍ରାସ୍ ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବୁ। ତେବେ କଥା ଉଠୁଛି, କାହିଁକି ହେଲା A171 କ୍ରାସ୍? ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ମନି ଫ୍ୟାକ୍ଟରୀରେ ଥିଲା କି ଗଡ଼ବଡ଼ ନା ଅନ୍ୟ କିଛି କାରଣ? ଯଦି ଏହା ହୋଇଥାଏ, ତାହେଲେ ଭୟାନକ ଦୁର୍ଘଟଣା ପାଇଁ ଦାୟୀ କିଏ? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।